ନବବଧୂର ଓଢ଼ଣା ତଳର ଲାଜ, ଗୁରୁଜନମାନଙ୍କ ପ୍ରତି ମାନ୍ୟତା, ସାନମାନଙ୍କ ପ୍ରତି ଶ୍ରଦ୍ଧା ବା ମମତା ହିଁ ପରିବାରରେ ଆନନ୍ଦ ଭରି ଦେଇଥାଏ। ଯଦି ସେହି ବଧୂ ଆଧୁନିକ ସଭ୍ୟତା ଅନୁକରଣ କରେ, ତାହେଲେ ପୂର୍ବର ଆନନ୍ଦ ପାଣି ଫୋଟକା ପରି ମିଳେଇଯାଏ। ଯେଉଁ ଘରେ ବାପା, ଦାଦା, ବଡ଼ ବାପା, ବଡ଼ ବୋଉ, ଖୁଡ଼ି, ପିଉସୀ, ଜେଜ ମା ଏକାଠି ରୋଷେଇରେ ଖାଉଥାନ୍ତି, ନୂଆ ବୋହୂ ଆସିବାର ଦିନ କେଇଟାରେ ପାଗ ବିଗିଡ଼ିଯାଏ ଓ ସମସ୍ତେ ଅନ୍ୟତ୍ର ରହିବାକୁ ବାହାନା ଦେଖାନ୍ତି। ବୋହୂ ଜିରୋରୁ ହିରୋ ହେଲା ଭଳି ଧୀରେ ଧୀରେ କଳିର ବା ଘଟଣାର ମୁଖ୍ୟ କେନ୍ଦ୍ରବିନ୍ଦୁ ସାଜନ୍ତି। ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି କିଛି ଅନୁଭୂତି ତଥା ଅଭିଜ୍ଞତା ନଥିବା ବୋହୂ କଥା କଥାକେ କଳି ଭିଆଇ ବସନ୍ତି। ସମୟ ପରିବର୍ତ୍ତନ ହୁଏ। ସେଇ ଏକା ପରିସ୍ଥିତି ଯେତେବେଳେ ନିଜ ବୋପା ଘରେ ହୁଏ, ସେତେବେଳେ ବୋହୂ ମୁଣ୍ଡରେ ଚିନ୍ତା ପଶେ। ହେଲେ ଭାଙ୍ଗି ଯାଇଥିବା ପରିବାରକୁ ଆଉ ସଜାଡ଼ି ହୁଏ ନା। କାହାଣୀଟିଏ କହୁଛି। ମୁରଲୀ ମାଷ୍ଟ୍ରେ ବୋଲି ଜଣେ ଲୋକ ଥିଲେ। ତାଙ୍କ ସ୍ତ୍ରୀ ରୋଗାଗ୍ରସ୍ତ ହେବା ପରେ ସେ ତାଙ୍କ ପୁଅକୁ ବାହା ଦେଇ ଘରକୁ ବୋହୂଟିଏ ଆଣିଲେ। ନୂଆ ନୂଆ ବୋହୂ ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ କରିବା, ଘରର କାମଦାମ କରିବା ଇତ୍ୟାଦି ସବୁ କରୁଥିଲା। ପୁଅଟିଏ ହେଲା। ଶାଶୁ ଶ୍ୱଶୁର ଟିକେ ବୋହୂ ପ୍ରତି କୋହଳ ମନୋଭାବ ଦେଖେଇଲେ। ଧୀରେ ଧୀରେ ବୋହୂ ନରମରୁ ଗରମ ଭାବ ଦେଖେଇଲା। କଥା କଥାକେ ରାଗ, କଥା କଥାକେ ଯୁକ୍ତିତର୍କ କରିଚାଲିଲା। ବୁଢ଼ାବୁଢ଼ୀ ଏ କଥା ଆଉ ନିଜ ପୁଅ କାନକୁ ନେଲେ ନାହିଁ। ଫଳରେ ଦିନକୁ ଦିନ ବୋହୂର ଯନ୍ତ୍ରଣା ବଢ଼ି ବଢ଼ି ଚାଲିଲା। ବାସି ଖାଦ୍ୟ ବୁଢ଼ାବୁଢ଼ୀଙ୍କୁ ଦେବା, ଘରର କାମଦାମ ତାଙ୍କ ଦ୍ୱାରା କରାଇବା ଇତ୍ୟାଦି। ଦିନକର ଘଟଣା, ନାତି ଟୋକା ସ୍କୁଲରେ ବୃଦ୍ଧ ବୃଦ୍ଧାଙ୍କୁ ନେଇ ଏକ ଡିବେଟ୍ ପରିବେଷଣ କରାଯାଉଥିଲା। ସମସ୍ତ ପିଲା ତାଙ୍କ ଜେଜ ଓ ଜେଜେମାଙ୍କ ବିଷୟରେ କହିଲେ। ନାତିର ଯେତେବେଳେ ପାଳି ପଡ଼ିଲା, ସେ ନିଜ ମା, ଜେଜ ଓ ଜେଜେମାଙ୍କ ପ୍ରତି କରୁଥିବା ଅକଥନୀୟ ଅତ୍ୟାଚାର ବିଷୟରେ ବିନା ଦ୍ୱିଧାରେ ଗାଇ ଚାଲିଲା। ସମସ୍ତେ ଏସବୁ ଶୁଣି ତା ବାପା ମାଆଙ୍କୁ ଭର୍ତ୍ସନା କଲେ। ପିଲାଟି ଘରକୁ ଗଲା। ତା ମା ତାକୁ ଖାଇବାକୁ ଡାକିଲେ। ହେଲେ ସେ ଜେଜ ଓ ଜେଜେମାଙ୍କ ପାଖକୁ ଗଲା। ଏହା ଦେଖି ତା ମା ରାଗି ବିରକ୍ତ ହେଲେ। ଏହା ଶୁଣି ପିଲାଟି କହିଲା, ମା, ମୁଁ ଦେଖିବାକୁ ଯାଇଥିଲି ଜେଜ ଓ ମା କ'ଣ ଖାଉଛନ୍ତି। ମା ପଚାରିଲେ, କାହିଁକି? ପିଲାଟି କହିଲା, ମୁଁ ବଡ଼ ହେଲା ପରେ ମୋର କାଲି କାଲି ବାହାଘର ହେବ। ମୁଁ ଆଉ ମୋ ସ୍ତ୍ରୀ ତୁମ ଦୁହିଁଙ୍କୁ, ମାନେ ତୁମକୁ ଆଉ ବାପାଙ୍କୁ ଏମିତି ଖାଦ୍ୟ ଖାଇବାକୁ ଦେବୁ। ତା ମା ନିଜର ଭୁଲ ବୁଝିପାରିଲେ ଏବଂ ଶାଶୁ ଶ୍ୱଶୁରଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ତେଣୁ ଦର୍ଶକ ବନ୍ଧୁ, ବାସ୍ତବ ଜୀବନରେ ସବୁ କାହାଣୀର ଶେଷ ନଥାଏ କି ଆରମ୍ଭର ଅନ୍ତ ନଥାଏ। ଯଦିଓ ଏହାର ଅନ୍ତ ଘଟେ, ତାହେଲେ ତାହାର ଫଳାଫଳ ଭୋଗିବା ବେଳକୁ ଆମେ ଭାଗ୍ୟର ଦୋଷ ବୋଲି ଧରି ନେଇଥାଉ। ତେଣୁ ବେଳହୁଁ ସାବଧାନ ହୋଇଗଲେ ନେଡ଼ିଗୁଡ଼ କହୁଣୀକୁ ବୋହି ନଥାଏ।